ଯାଜପୁର ଦଶରଥପୁର ବ୍ଲକର ଯୁବ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶ ମିଶ୍ରଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଦଶରଥପୁର ସାମ୍ବାଦିକ ସଂଘ ପକ୍ଷରୁ ମଙ୍ଗଳପୁର ଥାନା ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ଶଙ୍କର୍ଷଣ କୁଣ୍ଡୁଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ପ୍ରତ୍ୟୁଷ ନାୟକ, ମାନସ ଜେନା, ସୁଶାନ୍ତ ବେଗୁରିଆ, ଯତୀନ୍ଦ୍ରନାଥ କର, କୌଶିକ ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶ ମିଶ୍ରଙ୍କ ଉପରେ ଆକ୍ରମଣକୁ ଘୋର ନିନ୍ଦା କରିଥିଲେ। ଏଥିସହ ମଙ୍ଗଳପୁର ଥାନାଧିକାରିଣୀ ଚିନ୍ମୟୀ ସାହୁଙ୍କୁ ଭେଟି ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଆକ୍ରମଣରେ ଗୁରୁତର ସାମ୍ବାଦିକ ଘଟଣାର ଆଦୌ ସମ୍ପୃକ୍ତ ନଥିବା ବ୍ୟକ୍ତିଙ୍କ ନାମରେ ହୋଇଥିବା ଅଭିଯୋଗକୁ ରଦ୍ଦ କରିବାକୁ ଦାବି କରିଥିଲେ।
ପ୍ରାୟ 20ରୁ 22 ବ୍ୟକ୍ତି, ତା ଦେହରେ ବି 8-10 ଜଣ ଚିହ୍ନା ମୁହଁ ଆଉ କିଛି ଅଜଣା ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣରେ ଜ୍ୟୋତି ପ୍ରକାଶ ମିଶ୍ର ଆହତ ହୋଇଥିଲା ବେଳେ ଚନ୍ଦ୍ରଶେଖର ସାହୁ ଗୁରୁତର ଅଛନ୍ତି। ସେ ଏବେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ପୋଲିସ ନିରପେକ୍ଷତା ଆମେ ଚାହୁଁଥିଲା ବେଳେ ପୋଲିସ କ'ଣ କରିଛି କି ତାଙ୍କ ଅଭିଯୋଗକୁ, ଆମ ସାମ୍ବାଦିକମାନଙ୍କ ଅଭିଯୋଗକୁ ଦ୍ୱିତୀୟ ଦଫାରେ ଗ୍ରହଣ କରି ପ୍ରଥମ ଦଫାରେ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗକୁ ଗ୍ରହଣ କରି ଏତଲା କରିଛି। ମାମଲା ରୁଜୁ କରିବା ସହିତ 307 ବେଳେ ସଙ୍ଗୀନ ଦଫା ଲଗେଇଛି। ଆମେ ଏ ଏତଲାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବାକୁ ଦାବି ରଖିଛୁ।
ଆମ ସଂଘର ଦୁଇ ସାମ୍ବାଦିକ ବନ୍ଧୁ ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶ ମିଶ୍ରଙ୍କ ଉପରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଆକ୍ରମଣ ପରେ ସେମାନେ ଗୁରୁତର ହୋଇ ଭୁବନେଶ୍ୱରରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ, ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନାହିଁ ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତମାନେ ଆକ୍ରମଣର ଶିକାର ହୋଇଥିବା ଆମ ସାମ୍ବାଦିକଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପୋଲିସ କୌଣସି ତଦନ୍ତ ନକରି ସେ ଅଭିଯୋଗକୁ ତାଲିକାଭୁକ୍ତ କରିଛି, ଯାହାଫଳରେ ପୋଲିସର ନିରପେକ୍ଷତା ନେଇ ସାମ୍ବାଦିକ ସଂଘ ପ୍ରଶ୍ନ ଉଠାଉଛି।
ଆଗାମୀ ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।